ଢେଙ୍କାନାଳ ଜିଲ୍ଲା ବାଜିଚୌକ ଛକ ନିକଟରେ ଜୟ ଗୋପାଳ ଜୀଉ ମଠଠାରେ ଝୁଲଣ ପର୍ବ ଉଦଯାପନ ହୋଇଯାଇଛି। 15 ତାରିଖରେ ଅଧିବାସ ପୂଜା ହୋଇଥିଲା। 19 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ଉଦଯାପନୀ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ପରେ ଗୁରୁଣ୍ଡି ଗୋପାଳ, ରାଧାକୃଷ୍ଣ, ରାମ, ଲକ୍ଷ୍ମଣ ଓ ସୀତା ପରିବାର ଝୁଲଣ ବେଦୀକୁ ବିଜେ କରାଯାଇଥାଏ। ପ୍ରତ୍ୟେକ ଦିନ ସଂକୀର୍ତ୍ତନ ପରିବେଷଣ କରାଯାଇଥାଏ। ଝୁଲଣ ବେଦୀରେ ବିଭିନ୍ନ ଭୋଗ ଲାଗି କରାଯାଇଥାଏ। ପୂଜକ ସନ୍ତୋଷ ଦେବତା, ଖଗେଶ୍ୱର ସାହୁ, କୀର୍ତ୍ତନ ସୁଜିତା ଓଝା, ସନ୍ତୋଷ ସେଠୀ, ପ୍ରଣବନ୍ଦନ ଦାସ, ରମେଶ ଦୁଖିଆ ପ୍ରମୁଖ ସହଯୋଗ କରିଥିଲେ। Bureau report, Dhanush Express.